ଭାବ ଓ ଭକ୍ତିର ଭୋକିଲା ଭୋଳାନାଥ। ଏକଦା ଗୋଟିଏ ଗ୍ରାମରେ ଜଣେ ସ୍ୱାମୀ ଏବଂ ସ୍ତ୍ରୀ ରହୁଥିଲେ। ସ୍ୱାମୀଙ୍କ ନାମ ଗୋପାଳ ଏବଂ ସ୍ତ୍ରୀଙ୍କ ନାମ ମୋହିନୀ ଥିଲା। ମୋହିନୀ ଜଣେ ଅତି ଧାର୍ମିକ ମହିଳା ଥିଲେ। ସେ ନିଜ କୁଟୀରରେ ପ୍ରତିଦିନ ଭଗବାନ ଶିବଙ୍କୁ ପୂଜା କରୁଥିଲେ। ଦିନେ ମୋହିନୀ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରୁଥିଲେ। ଭଗବାନ ଶିବ କୈଳାସ ପର୍ବତ ଉପରେ ବସି ତାର ପ୍ରାର୍ଥନା ଶୁଣି ଭାବ ବିଭୋର ହୋଇଗଲେ। ସେ ମାତା ପାର୍ବତୀଙ୍କୁ କହିଲେ, ଦେବୀ, ଏହି ମଧୁର ସ୍ୱରକୁ ଶୁଣିପାରୁଛ? ଏହା ମୋ ଅନ୍ତର୍ମନରେ ପହଞ୍ଚି ମୋ ହୃଦୟକୁ ଦୋହଲାଇ ଦେଉଛି। ଏହା ଶୁଣି ମାତା ପାର୍ବତୀ କୁହନ୍ତି, ଆପଣ ଠିକ୍ କହିଛନ୍ତି ସ୍ୱାମୀ। ମୋହିନୀର ଭକ୍ତି ଓ ମଧୁର ସ୍ୱରରେ ଆପଣଙ୍କ ନାମର ଜପ ସେତେବେଳୁ ମୋ ମନକୁ ମଧ୍ୟ ଭାବବିହ୍ୱଳ କରିଦେଇଛି। ଭଗବାନ ଶିବ କହିଛନ୍ତି, ଆପଣ ଜାଣନ୍ତି ଦେବୀ, ମୋହିନୀ ଏବଂ ଗୋପାଳ ଗୋଟିଏ କୁଡ଼ିଆରେ ରୁହନ୍ତି, ଯେଉଁମାନେ କଳିଯୁଗର ଏହି କଠିନ ସମୟରେ ମଧ୍ୟ ଧର୍ମର ପଥ ଅନୁସରଣ କରି ଏକ ଆଦର୍ଶ ପ୍ରସ୍ତୁତ କରିବେ, ଯାହା ଦେଖି ଅନ୍ୟ ସମସ୍ତେ ମଧ୍ୟ ପ୍ରଭାବିତ ହେବେ। ଦେବଦେବ ମହାଦେବଙ୍କ କଥା ଶୁଣି ମାତା ପାର୍ବତୀ କୁହନ୍ତି, ସ୍ୱାମୀ, ଦୟାକରି ମୋତେ ସବୁକିଛି ବିସ୍ତୃତ ଭାବରେ କୁହନ୍ତୁ ଯେ ଏହି ଦୁଇ ସ୍ୱାମୀ ଏବଂ ସ୍ତ୍ରୀ କିଏ ଏବଂ ସେମାନଙ୍କର ପରିଚୟ କ'ଣ? ତାପରେ ଭଗବାନ ଶିବ କୁହନ୍ତି, ଦେବୀ, ମୋହିନୀ ବର୍ତ୍ତମାନ କୁଟୀରରେ ଏକୁଟିଆ ଅଛି ଏବଂ ଗୋପାଳର ଅପେକ୍ଷାରେ ତାର ମନ ବିଚଳିତ ହେଉଛି। ସେପଟେ ଗୋପାଳ ଜଣେ ଜମିଦାରଙ୍କ ଘରେ ସଫେଇ କାର୍ଯ୍ୟ କରେ। ଜମିଦାର ଯେଉଁ ଅଳ୍ପ କେତେ ଦରମା ଦିଅନ୍ତି, ସେଥିରେ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁଃଖେ ସୁଖେ ନିଜର ସଂସାର ଚଳାଉଛନ୍ତି। ଦେଖ ଦେବୀ, ବର୍ତ୍ତମାନ ଗୋପାଳ ଦୀର୍ଘ ସମୟ ପରେ ନିଜର ଦରମା ନେଇ ଘରକୁ ଫେରୁଛି। ସେହି ଦରମାକୁ ସେ ନିଜ ସ୍ତ୍ରୀକୁ ନେଇ ଦିଏ। ଗୋପାଳର ସ୍ତ୍ରୀ ତା ପାଇଁ ସେତିକି ପ୍ରିୟ ଯେତିକି ତୁମେ ମୋ ପାଇଁ। ଏହାପରେ ମାତା ପାର୍ବତୀ କୁହନ୍ତି, ସ୍ୱାମୀ, ମୁଁ ଦେଖୁଛି ଆପଣ ତାଙ୍କର ବହୁତ ପ୍ରଶଂସା କରୁଛନ୍ତି, କିନ୍ତୁ ଗୋଟିଏ କଥା ମୁଁ ଭାବୁଥିଲି, ଯଦି ସେମାନଙ୍କ ପାଖରେ ଧନ ନଥିବ ସେମାନେ କିପରି ଜୀବନ ବିତାଇବେ? ଏହାପରେ ମାତା ପାର୍ବତୀ ପୁଣି କୁହନ୍ତି, ସ୍ୱାମୀ, ମୁଁ ସେମାନଙ୍କର ପରୀକ୍ଷା କରିବାକୁ ଚାହୁଁଛି, ଦୟାକରି ମୋତେ ଅନୁମତି ଦିଅନ୍ତୁ। ଏହା ଶୁଣି ଭଗବାନ ଶିବ କୁହନ୍ତି, ଠିକ୍ ଅଛି ଦେବୀ, ତୁମେ ଯେପରି ଚାହୁଁଛ ତାଙ୍କର ସେପରି ପରୀକ୍ଷା କରିପାର ଯେ ମୋ ଉପରେ ସେମାନଙ୍କର ବିଶ୍ୱାସ ଦୃଢ଼ ଅଛି କି ନାହିଁ। ତାପରେ ମାତା ପାର୍ବତୀ ସିଂହ ଆରୋହଣ କରି ପୃଥିବୀରେ ପହଞ୍ଚନ୍ତି। ସେହି ସମୟରେ ଗୋପାଳ ତାଙ୍କ ଘରକୁ ଯାଉଥିଲେ ଓ ଅନ୍ୟପଟେ ମାତା ପାର୍ବତୀ ଜଣେ ମହିଳାଙ୍କ ରୂପ ନେଇଥିଲେ ଏବଂ ସିଂହ ଏକ ଛୋଟ ଝିଅର। ଜମିଦାରଙ୍କ ଘରୁ ବାହାରିବା ପୂର୍ବରୁ ଗୋପାଳ ତା ପତ୍ନୀ ମୋହିନୀକୁ ଗୋଟିଏ ଚିଠି ଲେଖିଥିଲେ। ସେଥିରେ ଲେଖା ହୋଇଥିଲା, ମୋହିନୀ, ଏହି ଚିଠିଟି ତୁମ ହାତରେ ପହଞ୍ଚିବା ବେଳକୁ ମୁଁ ଅଧା ବାଟରେ ପହଞ୍ଚି ସାରିଥିବି। ଏଠାରେ ସବୁ କିଛି ଠିକ୍ ଚାଲିଛି। ଜମିଦାର ମୋ କାମରେ ବହୁତ ଖୁସି ଅଛନ୍ତି ଏବଂ ସେ ମୋତେ ଉପହାର ସ୍ୱରୂପ ଏକ ବିଶେଷ ଜିନିଷ ବି ଦେଇଛନ୍ତି। ମୁଁ ଘରେ ପହଞ୍ଚିବା ପରେ ମୁଁ ତୁମକୁ ଏହା ବିଷୟରେ କହିବି। ମୁଁ କେବଳ ଉପହାର ପାଇନାହିଁ, ବରଂ ଏକ ବଡ଼ ପଦବୀ ମଧ୍ୟ ପାଇଛି। ବର୍ତ୍ତମାନ ତୁମେ ଦେଖିବ ଆମର ଦାରିଦ୍ର୍ୟ ଶୀଘ୍ର ଦୂର ହୋଇଯିବ। ମୁଁ ତୁମକୁ ବହୁତ ମନେ ପକାଉଥିଲି। ମୁଁ ଶୀଘ୍ର ଘରକୁ ଫେରୁଛି। ନିଜର ଯତ୍ନ ନେବ। ଇତି ତୁମର ଗୋପାଳ। ଚିଠିଟି ପଢ଼ିବା ବେଳେ ମୋହିନୀଙ୍କ ଆଖିରେ ଲୁହ ଆସିଗଲା। ସେ ମନେ ମନେ କହିଲେ ଯେ ଦୀର୍ଘ ସମୟ ପରେ ସେ ଘରକୁ ଫେରୁଛନ୍ତି। ଆଜି ମୁଁ ତାଙ୍କ ପାଇଁ ତାଙ୍କ ପସନ୍ଦର ଖାଦ୍ୟ ରୋଷେଇ କରିବି। ସେ ଘର ଭିତରକୁ ଯାଇ ଉପରେ ଥିବା ଏକ ବଡ଼ ଡବାର ଢାଙ୍କୁଣୀ ଖୋଲିଲା, କିନ୍ତୁ ଡବାଟି ଖାଲି ଥିଲା ଏବଂ ସେ କହିଲା, ହେ ଭଗବାନ, କିଛି ନାହିଁ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେ ଆସିବା ପରେ ମୁଁ କରିବି। ଅନ୍ୟପଟରେ ଗୋପାଳ ଶଗଡ଼ରେ ବସି ଘରକୁ ଯାଉଥିଲେ। ସେ ରାସ୍ତାରେ ଭାବୁଥିଲେ, ମୋହିନୀ ମୋ ଚିଠି ପାଇଲେ କି ନାହିଁ? ବହୁତ ସମୟ ପରେ ଘରକୁ ଫେରୁଛି, ବହୁତ ଭଲ ଲାଗୁଛି। ଜମିଦାର ବାବୁ ମୋତେ ଗୋଟିଏ ସୁନା ମୁଦ୍ରା ଦେଇଛନ୍ତି। ମୋହିନୀ ତାକୁ ଦେଖିବା ପରେ ବହୁତ ଖୁସି ହୋଇଯିବେ। ଆଜିଠାରୁ ଆମର ଦାରିଦ୍ର୍ୟ ଦୂର ହୋଇଯିବ। ଏହା ଭାବି ଭାବି ଗୋପାଳ ଶଗଡ଼ିଆକୁ କହିଲା, ହେ ଭାଇ, ଟିକେ ଶୀଘ୍ର ଚାଲ, ମୁଁ ଯଥାଶୀଘ୍ର ଘରକୁ ଯିବାକୁ ଚାହୁଁଛି। ତାଙ୍କ କଥା ଶୁଣି ଶଗଡ଼ିଆ କହିଲା, ହଁ ପୁଅ, ଯେମିତି ତୁମ ଇଚ୍ଛା। ଗୋପାଳଙ୍କ ଶଗଡ଼ ଗାଁ ନିକଟରେ ପହଞ୍ଚିବା ମାତ୍ରେ ସେଠାରେ ନିଜର ବେଶ ବଦଳାଇଥିବା ମାତା ପାର୍ବତୀ ଗୋପାଳର ଶଗଡ଼କୁ ଆସୁଥିବାର ଦେଖି ସେହି ଛୋଟ ଝିଅ ରୂପୀ ସିଂହକୁ ପିଟିବା ଆରମ୍ଭ କଲେ ଓ ପାଟି କରି କହିଲେ, ଏ କଳିମୁହେଁ, ତତେ ମରଣ ହେଉନି କାହିଁକି? ଏହି କଥା ଗୋପାଳ ଶୁଣିବା ପରେ ତୁରନ୍ତ ଶଗଡ଼ ରଖି ସେମାନଙ୍କ ପାଖକୁ ଯାଇ କହିଲେ, ଆରେ କ'ଣ ହେଲା ଭଉଣୀ, ଏହି ଝିଅକୁ କାହିଁକି ଗାଳି ଦେଉଛନ୍ତି? ଏହାପରେ ସେହି ସ୍ତ୍ରୀ ଲୋକ କହିଲେ, ଦେଖ ଭାଇ, ଏହାର ବାପା ସକାଳୁ କାମ କରିବାକୁ ବାହାରିଛନ୍ତି। ଯଦି ସେ ଟଙ୍କା ନେଇ ଘରକୁ ନ ଆସିବେ ତେବେ ଆମେ ଖାଦ୍ୟ କୋଉଠୁ ପାଇବୁ? ଏହି କଥା ମଧ୍ୟ ଇଏ ବୁଝୁନାହିଁ କାହିଁକି? ତାପରେ ଗୋପାଳ କହିଲେ, ନା ନା, ତାଙ୍କୁ ମାରନ୍ତୁ ନାହିଁ। ତାପରେ ସ୍ତ୍ରୀ ଲୋକଟି କୁହନ୍ତି, କ'ଣ କରିବି, ଝିଅଟି କିଛି ବୁଝୁନାହିଁ। ଏହା ଉପରେ ଘରର ମାଲିକ କହୁଛି, ଶୀଘ୍ର ଘର ଭଡ଼ା ଦିଅ, ନହେଲେ ଘରୁ ବାହାରିଯାଅ।
ଭାଇ, ମୋତେ କୁହ, ମୁଁ କ'ଣ କରିବି? ମୋତେ ଏହି ଝିଅ ପାଇଁ ଶେଷରେ ଭିକ ମାଗିବାକୁ ପଡ଼ିବ। ତାପରେ ଗୋପାଳ ନିଜ ମନରେ ଚିନ୍ତା କରିବାକୁ ଲାଗିଲେ ଯେ ଏମାନେ ତ ବହୁତ ଅସୁବିଧାରେ ଅଛନ୍ତି। ମୋ ପାଖରେ କେବଳ ଜମିଦାର ଦେଇଥିବା ସୁନା ମୁଦ୍ରାଟି ଅଛି, ତା ବ୍ୟତୀତ ଆଉ କିଛି ନାହିଁ। ମୁଁ କ'ଣ କରିବି? ଏହି ସୁନା ମୁଦ୍ରାଟି ସେମାନଙ୍କୁ ଦେଇଦେବି। ତାପରେ ଗୋପାଳ କହିଲେ, ଆପଣଙ୍କ ନାମ କ'ଣ? ତାପରେ ସ୍ତ୍ରୀ ଲୋକଟି କହିଲେ, ମୋ ନାମ ଗୌରୀ। ଗୋପାଳ ପୁଣି ପଚାରନ୍ତି, ଆପଣଙ୍କର ସ୍ୱାମୀ କିଏ ଏବଂ ସେ କେଉଁଠାରେ କାମ କରନ୍ତି? ଉତ୍ତରରେ ସେ କୁହନ୍ତି, ମୋ ସ୍ୱାମୀଙ୍କ ନାମ ଭୋଳା ଏବଂ ସେ କାମ ପାଇଁ ବହୁତ ଦୂରକୁ ଯାଇଛନ୍ତି। ତାପରେ ଅଭିନୟ କରି ଗୋପାଳ କୁହନ୍ତି, ଓହୋ, ଆପଣ ହିଁ ଭୋଳା ଭାଇଙ୍କ ପତ୍ନୀ। ମୁଁ ତ ଆପଣଙ୍କୁ ହିଁ ଖୋଜୁଥିଲି। ଏହା ନିଅ, ଭୋଳା ଭାଇ କେବଳ ତୁମ ପାଇଁ ପଠାଇଛନ୍ତି ଏବଂ ସେ ଓ ମୁଁ ଗୋଟିଏ ଜାଗାରେ କାମ କରୁଛୁ। ମୁଁ ଆପଣଙ୍କୁ ଏହି ସୁନା ମୁଦ୍ରା ଦେବାକୁ ଆସୁଥିଲି, ଭଲ ହେଲା ଆପଣଙ୍କୁ ଏଠାରେ ପାଇଗଲି। ଏହା କହି ଗୋପାଳ ସୁନା ମୁଦ୍ରା ସ୍ତ୍ରୀ ଲୋକଟିକୁ ଦେଇଦେଲେ ଏବଂ ପରେ ସ୍ତ୍ରୀ ଲୋକଟି କହିଲା, ଆପଣ ମୋତେ ଉଦ୍ଧାର କଲେ ଏବଂ ସେ ଭଲ ଅଛନ୍ତି ନା? ସେ ସେଠାରେ ସୁରକ୍ଷିତ ଅଛନ୍ତି ନା? ତାପରେ ଗୋପାଳ କହିଲା, ହଁ ଭାଉଜ, ସେ ବହୁତ ଭଲ ଅଛନ୍ତି। ତାପରେ ସେ ସ୍ତ୍ରୀ ଲୋକଟି କୁହନ୍ତି, ମୋର ଆଶୀର୍ବାଦ ଆପଣଙ୍କ ସହିତ ଅଛି। ତାପରେ ସେ ଝିଅକୁ ନେଇ ସେଠାରୁ ଚାଲିଯାଆନ୍ତି। ସେମାନେ ଚାଲିଯିବା ପରେ ଗୋପାଳ ଭାବନ୍ତି ଯେ ମୁଁ ମୋର ସୁନା ମୁଦ୍ରାଟି ସେମାନଙ୍କୁ ଦେଇଦେଲି, ବର୍ତ୍ତମାନ ମୁଁ ମୋହିନୀକୁ କ'ଣ କହିବି? ଏହି ସୁନା ମୁଦ୍ରାରେ ମୋ ଘରର ଅବସ୍ଥା ଟିକିଏ ଭଲ ହୋଇଥାନ୍ତା। ଭଗବାନ, ଏହା ତୁମର କି ପ୍ରକାର ଲୀଳା? ସେପଟେ ମାତା ପାର୍ବତୀ ଯେତେବେଳେ କୈଳାସ ପର୍ବତରେ ପହଞ୍ଚନ୍ତି, ଭଗବାନ ଶିବ କୁହନ୍ତି, ଦେବୀ, ତୁମେ ଆସିଗଲ। ତୁମ ବିନା କୈଳାସ ପର୍ବତ ଶୂନ୍ୟ ମନେ ହେଉଥିଲା। ତାପରେ ମାତା ପାର୍ବତୀ ତାଙ୍କ ଆସନ ଗ୍ରହଣ କରନ୍ତି। ଭଗବାନ ଶିବ ପୁଣି ମାତା ପାର୍ବତୀଙ୍କୁ ପଚାରିଲେ, ଦେବୀ, ମୁଁ ଯାହା କହିଥିଲି ତାହା ସତ୍ୟ ପ୍ରମାଣିତ ହୋଇଛି କି ନାହିଁ? ମୁଁ ତୁମର ପ୍ରତିକ୍ରିୟା ଜାଣିବାକୁ ଚାହେଁ। ମାତା ପାର୍ବତୀ କୁହନ୍ତି, ସ୍ୱାମୀ, ଆପଣ ଠିକ୍ କହିଛନ୍ତି। ଗୋପାଳ ବହୁତ ନିର୍ଭୟ ଏବଂ ବହୁତ ଦୟାଳୁ। ସେ ତାକୁ ମିଳିଥିବା ଉପହାର ମଧ୍ୟ ମୋତେ ଦେଇଦେଇଛି, ଯାହା ତାର ପ୍ରାପ୍ତି ଥିଲା। ଦେବା ଆଗରୁ ସେ ଥରେ ବି ଭାବିଲା ନାହିଁ ଯେ ସେମାନେ କେତେ ଗରିବ। ଏହି ସୁନା ମୁଦ୍ରାରେ ସେମାନଙ୍କର ଦାରିଦ୍ର୍ୟତା ଦୂର ହୋଇପାରିଥାନ୍ତା। ତଥାପି ସେ କିଛି ଭାବିନଥିଲା। ଏହା ଶୁଣି ଭଗବାନ ଶିବ କୁହନ୍ତି, ତୁମେ ସତ୍ୟ କହୁଛ ଦେବୀ। ସେହି ଦମ୍ପତିଙ୍କ ମନରେ ନିଶ୍ଚିତ ଭାବରେ ଯନ୍ତ୍ରଣା ଏବଂ ଦୁଃଖ ଅଛି। ମାତା ପାର୍ବତୀ ପ୍ରଭୁଙ୍କୁ ପଚାରନ୍ତି, ଆପଣ ଏପରି କାହିଁକି କହୁଛନ୍ତି? ସେ ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାପରେ ଭଗବାନ ଶିବ କୁହନ୍ତି, ତୁମେ ତ ଜାଣିଛ ଦେବୀ, ଉଭୟଙ୍କର ହୃଦୟ ସୁନା ପରି। ତୁମେ ତାକୁ ଯେତେ ପରଖିବ ସେତେ ଚମକିବ ଓ ସେମାନଙ୍କର ମାନବିକତା ଅଧିକ ବିସ୍ତାର ହେବ। ଏହି ଦୁଇ ଦମ୍ପତି ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଯିବେ। କିନ୍ତୁ ଏଥର ମୁଁ ସେମାନଙ୍କୁ ନିଜେ ପରୀକ୍ଷା କରିବି। ଯଦି ସେମାନେ ମୋ ଦ୍ୱାରା ନିଆଯାଇଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ଏହି ଅସତ୍ୟ ଜଗତରେ ସତ୍ୟ ସବୁଦିନ ପାଇଁ ପ୍ରତିଷ୍ଠିତ ହୋଇଯିବ। ଅନ୍ୟପଟରେ ଯେତେବେଳେ ଗୋପାଳର ଘରେ ପହଞ୍ଚିବାର ବିଳମ୍ବ ହେଲା, ସେତେବେଳେ ମୋହିନୀ ଘରେ ଥିବା ଠାକୁରଙ୍କ ସାମ୍ନାରେ ହାତ ଯୋଡ଼ି ପ୍ରାର୍ଥନା କରିବାକୁ ଲାଗିଲା, ହେ ଭୋଳାନାଥ, ମୋ ସ୍ୱାମୀଙ୍କୁ ନିରାପଦରେ ଘରକୁ ଫେରାଇ ଆଣନ୍ତୁ। ମୋର ତୁମ ପାଖରେ ଏହି ପ୍ରାର୍ଥନା, ପ୍ରଭୁ ତାଙ୍କର ରକ୍ଷା କର। ଠିକ୍ ସେହି ସମୟରେ ଘର ବାହାରୁ ଜଣଙ୍କର ପାଟି ଶୁଭିଲା, ମୋହିନୀ, ମୋହିନୀ, କବାଟ ଖୋଲ, ମୁଁ ଆସିଛି। ତାପରେ ମୋହିନୀ ଖୁସିରେ ଭଗବାନଙ୍କୁ ଧନ୍ୟବାଦ ଦେଲେ ଓ କହିଲେ, ପ୍ରଭୁ, ପ୍ରକୃତରେ ଆପଣ ଆମର ରକ୍ଷାକର୍ତ୍ତା। ମୋ ପ୍ରାର୍ଥନା ଶୁଣି ଆପଣ ତାଙ୍କୁ ନିରାପଦରେ ଘରକୁ ପଠାଇଦେଲେ। ତାପରେ ସେ କବାଟ ଖୋଲିଲେ ଓ ଗୋପାଳଙ୍କୁ ଦେଖି କହିଲେ, ତୁମେ ଭିତରକୁ ଆସ। ତାପରେ ଗୋପାଳ ଘର ଭିତରକୁ ଆସିଲା ଓ ମୋହିନୀକୁ ଦେଖି କହିଲା, କ'ଣ ହେଲା, ତୁମେ ବହୁତ ପତଳା ହୋଇଯାଇଛ? ତାପରେ ମୋହିନୀ ହସି ହସି ଉତ୍ତର ଦେଲା, ତୁମେ ଚିଠିରେ ଲେଖିଥିଲ ଯେ ତୁମର ପଦୋନ୍ନତି ହୋଇଛି ଓ ଜମିଦାର ତୁମକୁ ଗୋଟିଏ ଉପହାର ମଧ୍ୟ ଦେଇଛନ୍ତି। ଏବେ ତୁମେ ମୋତେ ବହୁତ ଖାଦ୍ୟ ଖୁଆଇବ ଏବଂ ମୁଁ ପୁଣି ମୋଟା ହୋଇଯିବି। ସେ ପୁଣି କହିଲା, କ'ଣ ହେଲା, ତୁମେ କାହିଁକି ଚୁପଚାପ ଅଛ? ଦୁଃଖିତ ଥିଲା ପରି ଲାଗୁଛ। ଏହାପରେ ଗୋପାଳ କହିଲେ, ମୁଁ ଏବେ ତୁମକୁ କ'ଣ କହିବି? ମୁଁ ଉପହାର ନେଇ ଘରକୁ ଆସୁଥିଲି, କିନ୍ତୁ ଗାଁ ବାହାରେ ଜଣେ ସ୍ତ୍ରୀ ଲୋକ ଏବଂ ଛୋଟ ଝିଅକୁ ପାଇଲି। ସେମାନଙ୍କ ଅବସ୍ଥା ଆମ ତୁଳନାରେ ଅନେକ ଗୁଣ ଖରାପ ଥିଲା। ତେଣୁ ମୁଁ ସେମାନଙ୍କୁ ସେହି ଉପହାର ଦେଇଦେଲି। ମୋହିନୀ କହିଲେ, ଏଥିରେ ଦୁଃଖ କରିବାର କ'ଣ ଅଛି? ଏହା ତ ଆମର ଭାଗ୍ୟ ଯେ ଆମେ କାହାର କାମରେ ଆସିଲେ। ଗୋପାଳ ଏହି କଥା ଶୁଣି ଭାବପୂର୍ଣ୍ଣ ହୋଇଗଲେ ଓ ସ୍ତ୍ରୀକୁ କହିଲେ, ମୁଁ ଏତେ ଗରିବ ଯେ ମୁଁ ତୁମକୁ ଦିନକୁ ଦୁଇଥର ଖାଇବାକୁ ମଧ୍ୟ ଦେଇପାରୁନାହିଁ। ଉତ୍ତରରେ ମୋହିନୀ କହିଲେ, ମୁଁ ଏଠାରେ ବହୁତ ଭଲରେ ଅଛି। ଯାହା ବି ହେଉ, ଭଲ ଖାଦ୍ୟ ଅପେକ୍ଷା ତୁମର ମନ ଅଧିକ ମୂଲ୍ୟବାନ ଅଟେ। ତୁମେ ବହୁତ ଦୟାଳୁ। ମୁଁ ସତ କହୁଛି, ମୁଁ ଆଉ କିଛି ଚାହେଁ ନାହିଁ। ଗୋପାଳ କହିଲେ, ମୁଁ ଖାଲି ହାତରେ ଘରକୁ ଆସିଛି। ତାକୁ ବୁଝାଇବାକୁ ଯାଇ ମୋହିନୀ କହିଲେ, ତୁମେ ଦେଇଥିବା ଦାନ ପାଇଁ ଦୁଃଖ କର ନାହିଁ। ମୁଁ ସତ କହୁଛି, ମୁଁ ତୁମ ପାଇଁ ଗର୍ବିତ। ତୁମେ ଠିକ୍ କାମ କରିଛ। ଗୋପାଳ କହିଲେ, କିନ୍ତୁ ମୁଁ ବର୍ତ୍ତମାନ କ'ଣ କରିବି? ଆମ ଘର କିପରି ଚଳାଇବା? ଏବେ ଶାନ୍ତ ମନରେ ମୋହିନୀ କହିଲେ, ତୁମେ ଗୋଟିଏ କାମ କର। ଆମ ଘର ଆଗରେ ଥିବା ଜମି ଖାଲି ଅଛି, ସେଠାରେ ଚାଷ କର। ଏହି କଥା ଶୁଣି ଗୋପାଳ କହିଲେ, ତୁମେ ଠିକ୍ କହିଛ ମୋହିନୀ। ବର୍ତ୍ତମାନ ମୁଁ ଚାଷ କରିବି। ଯଦି ଆମର ମନ ପରିଷ୍କାର, ତେବେ ଭଗବାନ ନିଶ୍ଚିତ ଭାବରେ ଆମର କଥା ଶୁଣିବେ। ମୋହିନୀ ଗୋପାଳର ହାତ ଧରି ଡାକିଲା ଓ କହିଲା, ଆସ, ମୁଁ ପଡ଼ୋଶୀଠାରୁ ଖାଦ୍ୟର ବ୍ୟବସ୍ଥା କରିଛି। ଆଉ ଚିନ୍ତା କର ନାହିଁ, ଚାଲ ଖାଇବା। ତା ପରଦିନ ଗୋପାଳ ଏକ ବର୍ଚ୍ଛା ଧରି ଆଗରେ ଥିବା ଜମିକୁ ଖୋଳିବା ଆରମ୍ଭ କରିଲେ। ସେ ସେହି ଜମି ଖୋଳି ଖୋଳି ଏହାକୁ ଚାଷ ଯୋଗ୍ୟ କରିଲେ ଏବଂ ସେଥିରେ ଗହମ ଚାଷ ଆରମ୍ଭ କରିଲେ। ଗହମ ଫସଲ ଭଲ ଭାବରେ ବଢ଼ିବାକୁ ଲାଗିଲା। ଏହା ଦେଖି ଗୋପାଳ ଏବଂ ତା ପତ୍ନୀ ବହୁତ ଖୁସି ହୁଅନ୍ତି ଏବଂ ମୋହିନୀ କୁହେ, ତୁମେ ଦେଖ, ବର୍ତ୍ତମାନ ସବୁ କିଛି ଠିକ୍ ହୋଇଯିବ। ତାପରେ ହଠାତ୍ ଦିନେ ପ୍ରବଳ ବର୍ଷା ହୁଏ ଏବଂ ଏହା ସହିତ ପ୍ରବଳ ଝଡ଼ ତୋଫାନ ଆସେ। ଏହା ଦେଖି ଗୋପାଳ ଏବଂ ମୋହିନୀ ଉଠି ସେମାନଙ୍କ ଫସଲ ଦେଖିବା ପାଇଁ ଯେତେବେଳେ ଘରୁ ବାହାରକୁ ଯାଆନ୍ତି, ଠିକ୍ ସେତିକି ବେଳେ ସେମାନଙ୍କ କୁଡ଼ିଆର ଛଣ ମଧ୍ୟ ପଛରୁ ଉଡ଼ିଯାଏ। ଆଉ କିଛି ସମୟ ମଧ୍ୟରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୁଏ। ତାଙ୍କର ପୁରା ଜମି ପାଣିରେ ବୁଡ଼ିଗଲା ଏବଂ ତାଙ୍କ ଘର ମଧ୍ୟ ବୁଡ଼ିଗଲା। ଗୋପାଳ ଯାଇ ନିଜ ଘରର ଠାକୁର ଘରେ ରଖିଥିବା ଶିବଲିଙ୍ଗ ନେଇ ବାହାରକୁ ଆସନ୍ତି। ସେତେବେଳେ ମୋହିନୀ କାନ୍ଦି ଉଠିଲେ। ତାପରେ ପରଦିନ ସକାଳେ ଯେତେବେଳେ ଜଳ କମିଯାଏ, ସେମାନେ ନିଜ କ୍ଷେତକୁ ଯାଇ ଦେଖିଲେ ଯେ ସମଗ୍ର ଫସଲ ନଷ୍ଟ ହୋଇଯାଇଛି ଓ ଘରଟି ପାଣିରେ ବୁଡ଼ିଯାଇ ଭାଙ୍ଗି ଯାଇଛି। ଏହା ଦେଖି ଗୋପାଳ ମନେ ମନେ କହିଲେ, ହେ ଭଗବାନ, ତୁମେ କେଉଁ ଜନ୍ମର ପରୀକ୍ଷା ନେଉଛ? ଆମେ ଏବେ କ'ଣ କରିବୁ? ଏହା କହି ସେ କାନ୍ଦିବାକୁ ଲାଗିଲେ। ମୋହିନୀ ନିଜ ସ୍ୱାମୀଙ୍କୁ ଧୈର୍ଯ୍ୟ ଦେଇ କହିଲେ, କାନ୍ଦ ନାହିଁ, ଭଗବାନ ଆମକୁ ପରୀକ୍ଷା ନେଉଛନ୍ତି। ତୁମେ ଦେଖିବ, ପୂର୍ବ ପରି ସବୁ କିଛି ଠିକ୍ ହୋଇଯିବ। ଅନ୍ୟପଟେ କୈଳାସରେ ମାତା ପାର୍ବତୀ ଭଗବାନ ଶିବଙ୍କୁ କୁହନ୍ତି, ପ୍ରଭୁ, ତାଙ୍କ ଉପରେ ଦୟା କର ଏବଂ ତାଙ୍କର ଆଉ ପରୀକ୍ଷା କର ନାହିଁ। ସେମାନେ ବହୁତ ଗରିବ ଲୋକ। ମୁଁ ସେମାନଙ୍କ କଷ୍ଟ ଦେଖି ସହିପାରୁନାହିଁ। ଏହା ଶୁଣି ଭଗବାନ ଶିବ କୁହନ୍ତି, ଦେବୀ, କେବଳ ତାଙ୍କର ନିଜର ଧର୍ମ ଏବଂ କର୍ମ ହିଁ ତାଙ୍କର ସ୍ୱପ୍ନକୁ ସାକାର କରିବ। ଏଠାରେ ଅନ୍ୟ କିଛି ବି ଆବଶ୍ୟକତା ନାହିଁ। ଏହି କଥା ବୁଝନ୍ତୁ ଦେବୀ, ଚାରିଆଡ଼େ ଅନ୍ଧକାର ଅଛି। ଏହି ଅନ୍ଧକାରରୁ ହିଁ ସୂର୍ଯ୍ୟ ଉଦୟ ହୁଅନ୍ତି। ଏପଟେ ମର୍ତ୍ତ୍ୟରେ ଗୋପାଳ ଏବଂ ମୋହିନୀ ଗୋଟିଏ ଶିବ ମନ୍ଦିର ବାହାରେ ବସିଛନ୍ତି। ଗୋପାଳ ତା ମନ ଭିତରେ କହୁଥିଲେ, ହେ ଭୋଲେନାଥ, ମୁଁ କେଉଁ ପାପ କରିଛି ଯେ ତୁମେ ଆମକୁ ଏତେ ଅସୁବିଧାରେ ପକାଉଛ? ମୁଁ ମୋହିନୀଙ୍କୁ ଆଉ କଷ୍ଟରେ ଦେଖିପାରୁନାହିଁ। ହେ ପ୍ରଭୁ, ମୋର ପ୍ରାର୍ଥନା ଶୁଣ। ସେହି ସମୟରେ ଭଗବାନ ଶିବ ଗୋପାଳର ପରୀକ୍ଷା ନେବା ପାଇଁ ଜଣେ ବୃଦ୍ଧଙ୍କ ରୂପରେ ମନ୍ଦିରର ଅନ୍ୟ ପାଖରେ ପ୍ରକଟିତ ହେଲେ ଓ ସେ ଗୋପାଳ ଆଗରେ ଚାଲି ଚାଲି ଗଲେ ଏବଂ ସେ ତାଙ୍କ ସାମ୍ନାରେ ସୁନା ମୁଦ୍ରାରେ ପୂର୍ଣ୍ଣ ଗୋଟିଏ ଥଳି ପକାଇ ଆଗକୁ ବଢ଼ିଗଲେ। ତାପରେ ଗୋପାଳ ଥଳି ପଡ଼ିଥିବାର ଦେଖି ତାକୁ ଉଠାଇଲେ ଓ ସେ ବୃଦ୍ଧଙ୍କୁ ପଛରୁ ଡାକି କହିଲେ, ଆରେ ବାବା, ଶୁଣ, ତୁମର ଥଳି ଏଠାରେ ପଡ଼ିଯାଇଛି। ବୃଦ୍ଧ ଜଣକ ଶୁଣିଲେ ନାହିଁ। ତେଣୁ ଗୋପାଳ ଉଠି ତାଙ୍କ ପଛେ ପଛେ ଗଲେ ଓ ପୁଣି ଥରେ ଡାକିଲେ, ହେ ବାବା, ଶୁଣ, ତୁମର ଥଳି ଏଠାରେ ପଡ଼ିଯାଇଛି। ତାପରେ ବୃଦ୍ଧ ଜଣକ କହିଲେ, ଭାଇ, ତୁମେ ବହୁତ ଭଲ କାମ କରିଛ। ତୁମେ ମୋର ପୁରା ଜୀବନ ସାରା ଜମା ପୁଞ୍ଜି ଥିବା ଏହି ଥଳିକୁ ଫେରାଇ ମୋତେ ବହୁତ ଅନୁଗ୍ରହ କରିଛ। ନଚେତ୍ ଆଉ କେହି ହୋଇଥିଲେ କ'ଣ ଏହାକୁ ଫେରାଇଥାନ୍ତା? ଗୋପାଳ କହିଲେ, ନା ନା ବାବା, ଅନ୍ୟର ଜିନିଷ ଫେରାଇବା ତ ଜଣେ ପ୍ରକୃତ ମଣିଷର କର୍ତ୍ତବ୍ୟ। ତାପରେ ବୃଦ୍ଧ ବାବା କହିଲେ, ତୁମେ ଜଣେ ସଚୋଟ ବ୍ୟକ୍ତି, ନଚେତ୍ ଏହି ଜଗତ ମିଥ୍ୟାବାଦୀମାନଙ୍କ ଦ୍ୱାରା ପରିପୂର୍ଣ୍ଣ। ପୁଅ, ତୁମେ ସମସ୍ତଙ୍କ ମଧ୍ୟରେ ଏକ ଉତ୍ତମ ଉଦାହରଣ ହେବ। ତୁମକୁ ଦେଖି ଜଣାପଡ଼ୁଛି ଯେ ତୁମେ ଅତ୍ୟଧିକ କଷ୍ଟରେ ଜୀବନ ବିତାଉଛ, ତଥାପି ତୁମ ମନରେ ଲୋଭ ନାହିଁ। ଏହା ଏକ ବଡ଼ କଥା। ଦେଖ, ତୁମେ ନିଶ୍ଚିତ ଭାବରେ ଏହି କର୍ମର ଫଳ ପାଇବ। ମୋର ଆଶୀର୍ବାଦ ତୁମ ଉପରେ ଅଛି। ଏହା କହି ବୃଦ୍ଧ ଜଣକ ସେଠାରୁ ଚାଲିଯାଆନ୍ତି। ଏଠାରେ ଗୋପାଳ ଏବଂ ମୋହିନୀ ମଧ୍ୟ ସେମାନଙ୍କ ଭଙ୍ଗା କୁଟୀରକୁ ଫେରିଯାଆନ୍ତି। ରାତିରେ ମୋହିନୀ ଗୋପାଳଙ୍କୁ ଏକ ଗ୍ଲାସ ପାଣି ଦେଇ କୁହେ, ଆଜି ପାଣି ପିଇ ଶୋଇବାକୁ ପଡ଼ିବ। ଏହା ଶୁଣି ଗୋପାଳ କହିଲା, ଆମ ଘରର ଛାତ ମଧ୍ୟ ନାହିଁ। ତାପରେ ଗୋପାଳ କାନ୍ଦି କାନ୍ଦି କହିଲେ, ହେ ଭୋଳାନାଥ, ମୋତେ କ୍ଷମା କର। ମୁଁ ଆଉ ଏହି କଷ୍ଟ ସହିପାରିବି ନାହିଁ। ମୋର ଆଉ ସହିବାକୁ ଶକ୍ତି ନାହିଁ ପ୍ରଭୁ। ଠିକ୍ ସେତିକି ବେଳେ ସେମାନଙ୍କ ଘର ବାହାରେ ଏକ ଉଜ୍ଜ୍ୱଳ ଆଲୋକ ଦେଖାଗଲା। ଯେତେବେଳେ ଗୋପାଳ ଏବଂ ମୋହିନୀ ବାହାରକୁ ଯାଇ ଦେଖନ୍ତି, ଘର ଆଗରେ ସେହି ସ୍ତ୍ରୀ ଲୋକ, ଛୋଟ ଝିଅ ଓ ବୃଦ୍ଧ ବ୍ୟକ୍ତିଙ୍କୁ ଏକାଠି ଦେଖନ୍ତି, ଯାହାଙ୍କୁ ଗୋପାଳ ପୂର୍ବରୁ ମିଶିଥିଲା। ଦେଖୁ ଦେଖୁ କିଛି କ୍ଷଣ ମଧ୍ୟରେ ସେହି ତିନି ଜଣ ଭଗବାନ ଶିବ, ମାତା ପାର୍ବତୀ ଏବଂ ମାତାଙ୍କ ସିଂହ ରୂପରେ ପରିଣତ ହୋଇଗଲେ। ସେମାନଙ୍କୁ ଦେଖି ଗୋପାଳ ମୋହିନୀକୁ କୁହନ୍ତି, ମୁଁ ସ୍ୱପ୍ନ ଦେଖୁଛି କି ଭଗବାନ ଶିବ ଏବଂ ମାତା ପାର୍ବତୀ ଆମ ସାମ୍ନାରେ ଠିଆ ହୋଇଛନ୍ତି?
ଉତ୍ତରରେ ମୋହିନୀ କୁହେ, ଏହା ସ୍ୱପ୍ନ ନୁହେଁ, ବାସ୍ତବତା ସ୍ୱାମୀ। ଦେଖ, ଭଗବାନ ଶିବ ଆମ ଦୁଆରକୁ ଆସିଛନ୍ତି। ତାପରେ ଉଭୟ ସ୍ୱାମୀ ସ୍ତ୍ରୀ ପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କୁ ପ୍ରଣାମ କରି ଦୁହେଁ ସେମାନଙ୍କ ପାଦ ତଳେ ପଡ଼ିଗଲେ। ସେମାନଙ୍କୁ ମାତା ପାର୍ବତୀ କୁହନ୍ତି, ତୁମର ଏପରି ସ୍ୱଚ୍ଛ ଏବଂ ଶୁଦ୍ଧ ମନ ଦେଖିବା ପରେ ଆମେ ସନ୍ତୁଷ୍ଟ। ତୁମଠାରୁ ସୁନା ମୁଦ୍ରା ନେବା ତ କେବଳ ତୁମର ପରୀକ୍ଷା ଥିଲା। ତୁମର ମନ ଏତେ ସ୍ପଷ୍ଟ ଯେ ବ୍ରହ୍ମାଣ୍ଡର ସମସ୍ତ ଲୋକ ତୁମକୁ ସର୍ବଦା ମନେ ରଖିବେ। ଏହାପରେ ଭଗବାନ ଶିବ କୁହନ୍ତି, ମୁଁ ତୁମକୁ ବରଦାନ ଦେଉଛି ଯେ ଆଜିଠାରୁ ତୁମର ଦାରିଦ୍ରତା ଦୂର ହୋଇଯିବ, ତୁମେ ସବୁବେଳେ ଖୁସି ରହିବ ଏବଂ ଆଜିଠାରୁ ତୁମେ ଜୀବନରେ ସର୍ବଦା ଅଗ୍ରଗତି କରିବ। ତାପରେ ଗୋପାଳ ହାତ ଯୋଡ଼ି କହିଲେ, ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଉ ପ୍ରଭୁ। ଜୀବନରେ ଆମେ କୌଣସି ଅସୁବିଧାର ସମ୍ମୁଖୀନ ନ ହେଉ। ଦୟାକରି ଆମେ ସର୍ବଦା ଯେପରି ସଠିକ୍ ପଥ ଅନୁସରଣ କରୁ, ସେପରି ଆଶୀର୍ବାଦ କରନ୍ତୁ। ଭଗବାନ ଶିବ ଏବଂ ମାତା ପାର୍ବତୀ ତଥାସ୍ତୁ ବୋଲି କହି ଅଦୃଶ୍ୟ ହୋଇଗଲେ। ବର୍ତ୍ତମାନ ଯେତେବେଳେ ଉଭୟ ଗୋପାଳ ଏବଂ ମୋହିନୀ ଘରକୁ ଫେରନ୍ତି, ସେମାନେ ଦୁଇଟି ଥଳି ନିଜ ଘରେ ପଡ଼ିଥିବାର ଦେଖନ୍ତି। ଗୋଟିଏ ଥଳିରେ ଜମିଦାର ଦେଇଥିବା ସୁନା ମୁଦ୍ରା ଥିଲା ଓ ଦ୍ୱିତୀୟ ଥଳିଟି ସେହି ବୃଦ୍ଧ ବ୍ୟକ୍ତିଙ୍କ ସୁନା ମୁଦ୍ରାରେ ଭର୍ତ୍ତି ଥଳି ଥିଲା। ବର୍ତ୍ତମାନ ସେହି ଧନ ପାଇ ଉଭୟ ସ୍ୱାମୀ ସ୍ତ୍ରୀ ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଓମ୍ ନମଃ ଶିବାୟ।